7000 ଟଙ୍କାରେ ବିକ୍ରି ହୋଇଥିବା ନବଜାତ ଶିଶୁପୁତ୍ର ଉଦ୍ଧାର, 2 ଅଭିଯୁକ୍ତ ଗିରଫ, ଜଣେ ଫେରାର। ମାତ୍ର 7000 ଟଙ୍କାରେ ବିକ୍ରି ହୋଇଯାଇଥିବା ଏକ ନବଜାତ ଶିଶୁପୁତ୍ରକୁ ରିଆମାଳ ବ୍ଲକର ସେଣ୍ଢା ଅଞ୍ଚଳରୁ କୁଣ୍ଢେଗୋଳା ପୋଲିସ ସହାୟତାରେ ଚାଇଲ୍ଡଲାଇନ୍ ଦ୍ୱାରା ଉଦ୍ଧାର କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସେଣ୍ଢାରେ ରହୁଥିବା ରାମ ମାଝୀଙ୍କ ସ୍ତ୍ରୀ ବାସନ୍ତୀ ମାଝୀ ଗତ 8 ତାରିଖ ଦିନ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଜନ୍ମ ଦେବାର ଗୋଟେ ଦିନ ପରେ ତାଙ୍କ କୋଳରୁ ନବଜାତ ଶିଶୁଟି ଗାୟବ ହୋଇଯାଇଥିବା ଗୃହ ପରିଦର୍ଶନରେ ଯାଇଥିବା ଆଶା କର୍ମୀ ଜାଣିବାକୁ ପାଇଥିଲେ। ପଚାରିବାରୁ ମା ଜଣକ ଶିଶୁର ମୃତ୍ୟୁ ହୋଇଯାଇଥିବା ବୋଲି ବୟାନ ଦେଲେ। ଅନ୍ୟପକ୍ଷରେ କୌଣସି ଅଜଣା ବ୍ୟକ୍ତି ଚାଇଲ୍ଡଲାଇନ୍ ନମ୍ବର 1098ରେ ଫୋନ୍ କରି ଶିଶୁକୁ ବିକ୍ରି ହୋଇଯାଇଥିବା ସୂଚନା ଦେଇଥିଲେ। ଏହି ସୂଚନା ଅନୁସାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମ୍ୟ ମହାପାତ୍ର ନିର୍ଦ୍ଦେଶକ୍ରମେ ଚାଇଲ୍ଡଲାଇନ୍ର ନିର୍ଦ୍ଦେଶିକା ରୀତାରାଣୀ ରାଉତ, ସିଏସ୍ଡିଆର୍ର ନିର୍ଦ୍ଦେଶକ ଜଗନ୍ନାଥ ପଣ୍ଡା ଓ ଚାଇଲ୍ଡଲାଇନ୍ ସଂଯୋଜକ ପ୍ରଶାନ୍ତ ନାୟକ, ଯଶୋବନ୍ତ ସାହୁ, ବନିତା ଦେହୁରୀ କୁଣ୍ଢେଗୋଳା ପୋଲିସ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଶିଶୁର ମା ବାସନ୍ତୀ ମାଝୀ ଶେଷରେ ସ୍ୱୀକାର କରିଥିଲେ ଯେ 7000 ଟଙ୍କାରେ ଚାଲ ମୂଲରେ ଅନୁଗୁଳ ମାମୁରିଆରୁ ଆସି ସେଣ୍ଢାରେ ଏକ ଭଡ଼ା ଘରେ ରହୁଥିବା ଦିଲୀପ ଦେହୁରୀ ସ୍ତ୍ରୀ ସୋନାଲି ଦେହୁରୀ ମଧ୍ୟସ୍ଥିରେ ରିଆମାଳ ନୂଆପଡ଼ାର ଖୁଲଣା ବେହେରାକୁ ଶିଶୁକୁ ହସ୍ତାନ୍ତର କରାଯାଇଛି। ପୋଲିସ ଓ ଚାଇଲ୍ଡଲାଇନ୍ ଅଚାନକ ଚଢ଼ାଉ ବେଳେ ଖୁଲଣା ବେହେରା ଘରୁ ନବଜାତ ଶିଶୁକୁ ଉଦ୍ଧାର କରାଯାଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଦେବଗଡ଼ ସିଡବ୍ଲ୍ୟୁସି ଅବଗତ କରାଇ ସ୍ପଟ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରକୁ ଆନୁଷ୍ଠାନିକ ସେବା ପାଇଁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ଚାଇଲ୍ଡଲାଇନ୍ ନିର୍ଦ୍ଦେଶିକା ଏତଲା କ୍ରମେ କୁଣ୍ଢେଗୋଳା ପୋଲିସ ଦ୍ୱାରା ଆଇପିଏସ୍ 1860ର ଧାରା 109, 370 ଓ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ଧାରା 80, 81 ଏବଂ 87 ଅନୁଯାୟୀ ମାମଲା ରୁଜୁ କରି ଅଭିଯୁକ୍ତ ସୋନାଲି ଦେହୁରୀ ଓ ଖୁଲଣା ବେହେରାଙ୍କୁ ଗିରଫ କରାଯାଇଛି ଓ ଦିଲୀପ ବେହେରା ଫେରାର ହୋଇଛି ବୋଲି ଜଣାପଡ଼ିଛି।